ପୁଣି ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଘୂର୍ଣ୍ଣିବଳୟ ନେଲାଣି ଲଘୁଚାପର ରୂପ। ଆସନ୍ତା 18 ତାରିଖ ବେଳକୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ପଡ଼ିବ। ଏହି ବାତ୍ୟା ଫନି ଭଳି ନହେଲେ ବି ବୁଲ୍‌ବୁଲ୍ ଭଳି ଏହାର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଏଥିସହ 120 କିଲୋମିଟର ବେଗରେ ପବନ ବହିବ, ଏପରି ଆକଳନ କରିଛି ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ କେତେ ପ୍ରଭାବ ପଡ଼ିବ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା କରିଥିବାର ସୂଚନା ଦେଇଛି। ତେବେ ଆଗାମୀ 5 ଦିନ ଯାଏଁ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ଭାବରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଜଣାଇଛି। କିନ୍ତୁ ଆସନ୍ତା 17 ତାରିଖ ସନ୍ଧ୍ୟାରୁ ରାଜ୍ୟର ବିଭିନ୍ନ ଅଞ୍ଚଳର ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ପାର୍ଟରେ ବିଶେଷ କରି ଏବେ ଯାହା ଇନିସିଆଲି ଆକଳନ ଚେଞ୍ଜ ବି ହେଇପାରେ, କାରଣ 15 ତାରିଖକୁ ଆକ୍ଚୁଆଲି 15 16କୁ କରେକ୍ଟ ପିକ୍ଚର ଆସିବ। ଏବେ ଯାହା ଇନିସିଆଲି ଆକଳନ ହେଉଛି, ପୁରୀରୁ ବାଲେଶ୍ୱର ଭିତରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି। ଉପକୂଳ ଜିଲ୍ଲା ମାନଙ୍କରେ ହିଁ ପଡ଼ିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ପକେଟରେ ହିଁ ପ୍ରଭାବ ପଡ଼ିବ। ଭୁବନେଶ୍ୱର ହରିକାରେ ଏତେ ଆଫେକ୍ଟ କରିବନି। ବର୍ଷା କିଛି ହେଇପାରେ, ଅଳ୍ପ ପବନ ହେଇପାରେ, 100 ବା 120 ଏମିତି ରହିପାରେ।